ପ୍ରାଚ୍ୟ ଯୁଦ୍ଧ ଭିତରେ ଭାରତ ରୁଷିଆ ମଧ୍ୟରେ କାର୍ଯ୍ୟକାରୀ ହେଉଛି ଐତିହାସିକ ଚୁକ୍ତି। ଭାରତରେ ମୁତୟନ ହେବେ 3000 ରୁଷିଆ ସେନା ଆଉ 5ଟି ଯୁଦ୍ଧ ଜାହାଜ ସମେତ 10ଟି ଏୟାରକ୍ରାଫ୍ଟ ମୁତୟନ କରାଯିବ। ରୁଷିଆରେ ବି ଭାରତ ମୁତୟନ କରିବ 3000 ସେନା, ଯୁଦ୍ଧ ଜାହାଜ ଏବଂ ଏୟାରକ୍ରାଫ୍ଟ। ଉଭୟ ଶାନ୍ତି ଏବଂ ଯୁଦ୍ଧ ପରିସ୍ଥିତିରେ ସେନା ମୁତୟନ କରିବେ। ଗତ ବର୍ଷ ଫେବୃଆରୀ 25ରେ ନେଇ ରୁଷିଆରେ ସ୍ୱାକ୍ଷରିତ ହୋଇଥିଲା ରେଲୋଜ ଚୁକ୍ତି। 2025 ଡିସେମ୍ବରରେ ଏହି ଚୁକ୍ତିକୁ ଆଇନରେ ପରିଣତ କରିଥିଲେ ରୁଷିଆ ରାଷ୍ଟ୍ରପତି। ଆଉ ବର୍ତ୍ତମାନ ସ୍ୱାକ୍ଷରିତ ହୋଇଥିବା ଚୁକ୍ତି କାର୍ଯ୍ୟକାରୀ ହେଉଛି। ଏନେଇ ରୁଷିଆ ଗଣମାଧ୍ୟମ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ରୁଷିଆ ଏବଂ ଭାରତ ଏହି ଚୁକ୍ତିକୁ ଏଭଳି ସମୟରେ କାର୍ଯ୍ୟକାରୀ କରିଛନ୍ତି, ଯେଉଁ ସମୟରେ ଆତଙ୍କୀ ଦେଶ ପାକିସ୍ତାନ ଆଡ଼କୁ ଢଳୁଛି ଆମେରିକା ଏବଂ ଟ୍ରମ୍ପଙ୍କ ନିକଟରେ ହେଉଛନ୍ତି ପାକ୍ର ଫିଲ୍ଡ ମାର୍ଶାଲ ଆସିମ ମୁନିର। ତେଣୁ ନିକଟତର ହେଉଛନ୍ତି ଏପଟେ ପାକିସ୍ତାନର ଫିଲ୍ଡ ମାର୍ଶାଲ, କିନ୍ତୁ ଏପଟେ ଆମେରିକା ସହିତ ମଧ୍ୟ ସମ୍ପର୍କ ବଢୁଛି ପାକିସ୍ତାନର। ଆଉ ସେଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମୟରେ ଏହାକୁ କାର୍ଯ୍ୟକାରୀ କରାଯାଉଛି। ଅର୍ଥାତ୍ ରୁଷିଆ ଭାରତ ଚୁକ୍ତି ବର୍ତ୍ତମାନ କାର୍ଯ୍ୟକାରୀ ହେଉଥିବା ନେଇ ବିଧିବଦ୍ଧ ଭାବରେ ସୂଚନା ରହିଛି। ରୁଷିଆ ଗଣମାଧ୍ୟମ ପକ୍ଷରୁ ଟ୍ୱିଟ୍ ଜରିଆରେ ଏନେଇ ସୂଚନା ମିଳିଛି। ଭାରତ ମଧ୍ୟ ରୁଷିଆରେ ମୁତୟନ କରିବ ସେନା, ତା ସହିତ ରୁଷିଆ ମଧ୍ୟ ମୁତୟନ କରିବା ପାଇଁ ଯାଉଛି। ଭାରତ ରୁଷିଆ ମଧ୍ୟରେ ଏକ ଐତିହାସିକ ପ୍ରତିରକ୍ଷା ଚୁକ୍ତିନାମା ଏହାକୁ କୁହାଯାଉଛି। ପରସ୍ପର ଦେଶରେ ସୈନ୍ୟ ମୁତୟନ କରିବା ନେଇ ଏହା ଏକ ରାଜିନାମା। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ଏହି ରାଜିନାମା ଅନୁଯାୟୀ ଯେଉଁ ଭାରତୀୟ ସେନା ମଧ୍ୟ ମୁତୟନ ହେବେ ଏବଂ ରଷିଆର ସେନା ମଧ୍ୟ ମୁତୟନ କରାଯିବ, ଆଉ ଏହି ଚୁକ୍ତିକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, ଯାହାକୁ କାର୍ଯ୍ୟକାରୀ କରାଯାଇଥିବା ନେଇ ବିଧିବଦ୍ଧ ସୂଚନା ମିଳୁଛି। ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଏହି ଚୁକ୍ତି ସମ୍ପର୍କରେ।
ଦେଖନ୍ତୁ, ବର୍ତ୍ତମାନ ଇଏ ଏଭଳିଆ ସମୟ ଯେଉଁ ସମୟରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ଯୁଦ୍ଧ ବନ୍ଦ ପାଇଁ ପ୍ରୟାସ ଚାଲିଛି, ଆଉ ତାରି ଭିତରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇଏ ପାକିସ୍ତାନ ଆଡ଼କୁ ଢଳୁଛନ୍ତି, ଆଉ ଆସିମ ମୁନିର ପାକିସ୍ତାନର ଯିଏକି ଫିଲ୍ଡ ମାର୍ଶାଲ, ସିଏ ବି ଟ୍ରମ୍ପଙ୍କର ନିକଟତମ ହେବାକୁ ଚେଷ୍ଟା କରୁଛନ୍ତି। ଆଉ ତାରି ଭିତରେ ଭାରତ ବି ଆଉ ରଷିଆ ଆଡ଼କୁ ବର୍ତ୍ତମାନ ଢଳିଛି ଏବଂ ଭାରତ ରଷିଆ ମଧ୍ୟରେ ସେ ଐତିହାସିକ ଚୁକ୍ତି ଯାହା ଅନେକ ଦିନ ହେଲାଣି ମାନେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, କାର୍ଯ୍ୟକାରୀ ହେଇପାରୁନଥିଲା, ତାକୁ ବି ବର୍ତ୍ତମାନ ସମୟରେ ହିଁ କାର୍ଯ୍ୟକାରୀ କରିଦିଆଯାଇଛି। କ'ଣ ଚୁକ୍ତି, ସେ ଚୁକ୍ତି ହେଲେ କ'ଣ ଫାଇଦା ମିଳିବ, ତା ବିଷୟରେ ବିସ୍ତୃତ ବର୍ତ୍ତମାନ ଜାଣିବା। ତେବେ ସେ ଚୁକ୍ତି ଯଦି ମୁଁ କହିବି, ବର୍ତ୍ତମାନ ରେଲସ୍ ଚୁକ୍ତି କଥା ଆଲୋଚନା କରାହେଉଛି। ସେ ରେଲସ୍ ଚୁକ୍ତି ଯାହା 2021 ମସିହାରୁ ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ ଯୁଦ୍ଧ ପାଇଁ ତା ଥଣ୍ଡା ବାକ୍ସକୁ ପଳାଇଥିଲା। ପୁଣି ଥରେ 2025 ମସିହାରେ ରଷିଆରେ ଏ ଚୁକ୍ତି, ରେଲସ୍ ଚୁକ୍ତି ଅର୍ଥାତ୍ Reciprocal Exchange of Logistic Support, ଏ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଡିସେମ୍ବର ମାସରେ ରଷିଆର ରାଷ୍ଟ୍ରପତି ପୁତିନ ତାକୁ ଆଇନରେ ପରିଣତ କରିଦେଇଥିଲେ। ପରବର୍ତ୍ତୀ ସମୟରେ ସେବେଠାରୁ କିନ୍ତୁ କାର୍ଯ୍ୟକାରୀ ହେଇନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଚୁକ୍ତିକୁ କାର୍ଯ୍ୟକାରୀ କରାଯାଇଛି। ଏ ଚୁକ୍ତି କାର୍ଯ୍ୟକାରୀ ହେଲେ କ'ଣ ହବ ନା, ଇଏ ଚୁକ୍ତି ଯଦି କାର୍ଯ୍ୟକାରୀ ହେଉଛି ତେବେ ରଷିଆର ପାଖାପାଖି 3000 ସେନା ଇଏ ଭାରତରେ ମୁତୟନ ହେଇକି ରହିବେ। ତା ସହିତ 5ଟି ହେଉଛି ରହିବ ହେଉଛି ୱାରସିପ୍ ରହିବ, ସରି 10ଟି ଏୟାରକ୍ରାଫ୍ଟ ରହିବ, ମିଲିଟାରୀ ଏୟାରକ୍ରାଫ୍ଟ, ତା ସହିତ 5ଟି ୱାରସିପ୍ ବି ଭାରତରେ ମୁତୟନ କରିବ ରଷିଆ। ଆଉ ଯେଉଁ 3000 ସେନାକୁ ମୁତୟନ କରାଯିବ ସେ ସେନା ଶାନ୍ତି ଟାଇମ୍ରେ ଅର୍ଥାତ୍ ପିସ୍ ଟାଇମ୍ରେ ବି ରହିବେ, ଆଉ ଯଦି କୌଣସି ସମୟରେ ଯୁଦ୍ଧ ହେଉଛି, ଭାରତ ଯଦି ଯୁଦ୍ଧକୁ ଓହ୍ଲାଉଛି, ତେବେ ବି ସେ ସେନା ଆମ ଭାରତରେ ଥିବ ଆଉ ଦରକାର ପଡ଼ିଲେ ଭାରତ ପାଇଁ ବି ଯୁଦ୍ଧ ଲଢୁଥିବ। ତେଣୁ ଇଏ ହେଉଛି ଗୋଟେ ପାଖିଆ। ତେଣୁ କେବଳ ଗୋଟେ ପାଖିଆ ନୁହେଁ, ଭାରତର ବି ସେନା ବର୍ତ୍ତମାନ ଦରକାର ପଡ଼ିଲେ ରଷିଆକୁ ଯିବେ। ରଷିଆରେ 3000 ସେନା ଭାରତୀୟ ସେନା ରହିବେ। ସମାନ ଜିନିଷ, 5ଟା ହେଉଛି ୱାରସିପ୍ ସହିତ 10ଟା ହେଉଛି ଏୟାରକ୍ରାଫ୍ଟ, ମିଲିଟାରୀ ଏୟାରକ୍ରାଫ୍ଟ ମଧ୍ୟ ମୁତୟନ ହେବ। ତେଣୁ ଏହା ଦ୍ୱାରା ବର୍ତ୍ତମାନ ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷାକୁ ନେଇକି ଇଏ ଜିନିଷ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ହେଇଛି। କାରଣ ଯଦି ଚିନ୍ତା କରନ୍ତୁ, ଏବେ ଏମିତି ପୂର୍ବରୁ କେବେ ହେଇନି ଯେ 3000 ରଷିଆର ସେନା ଆସିକି ଭାରତରେ ରହିବେ। ତ ତା ପାଇଁ ଯେଉଁ ଖର୍ଚ୍ଚ ହବ, ତା ପାଇଁ ଯେଉଁ ଆବଶ୍ୟକ ହବ, ତାକୁ ବି ଭାରତ ନିଜର ମାନେ ତେଲ ମାଧ୍ୟମରେ ହିଁ ତାକୁ ଚୁକ୍ତା କରିବ, ଅର୍ଥାତ୍ ରଷିଆ ଠାରୁ ତେଲ ଆଣିବ। ତ ଏ ମାଧ୍ୟମରେ, ଏ ବାବଦରେ ଯେଉଁ ଟଙ୍କା ଯେଉଁ ଖର୍ଚ୍ଚ ହବ ତାକୁ ବି ସମାଧାନ କରାଯିବ ବୋଲି ଜଣାପଡ଼ିଛି। ତେବେ ଇଏ ଚୁକ୍ତି ଏଇଥିପାଇଁ ମଧ୍ୟ ଐତିହାସିକ କୁହାଯାଉଛି, କାହିଁକି ନା ଏଭଳିଆ ଗୋଟେ ସମାନ ଧରଣର ଚୁକ୍ତି ଭାରତର ଆମେରିକା ସାଙ୍ଗରେ ବି ଥିଲା, ଯାହା ହେଉଛି ଲେମୋଆ। ସେ ହେଉଛି Logistic Exchange of Memorandum of Agreement। ଇଏ ଥିଲା ହେଉଛି ଆମେରିକା ସହିତ, ଇଏ 2016 ମସିହାରୁ ସାଇନ୍ ହେଇଥିଲା। ୟା ଦ୍ୱାରା କ'ଣ ହେଇଥାଏ? ଏହାଦ୍ୱାରା ଉଭୟ ଦେଶର ଯେଉଁ ବନ୍ଦର ଗୁଡ଼ିକ ରହିଛି, ସେ ବନ୍ଦରରେ ଯେଉଁ ଏୟାରକ୍ରାଫ୍ଟ ଗୁଡ଼ିକ ଥାଏ ତାକୁ ରିଫୁଏଲିଂ କୁହନ୍ତୁ, ଜାହାଜ ଗୁଡ଼ିକ ଯେଉଁ ପାଣିରେ ଯାଇଥାଏ ହେଉଛି କାର୍ଗୋ ନେଇକି ସେଗୁଡ଼ିକର ରିଫୁଏଲିଂ କୁହନ୍ତୁ, ଏବଂ କୌଣସି ଯଦି ଏକ୍ସରସାଇଜ ହେଉଛି ତେବେ ସେଇ ସମୟରେ ବି ଏଇ ଅନ୍ତର୍ଗତ ଲେମୋଆ ଥିଲା। କିନ୍ତୁ ବର୍ତ୍ତମାନ ରଷିଆ ସହିତ କ'ଣ ହେଇଛି? ସିଧାସଳଖ ସେନାକୁ ମୁତୟନ କରାଯିବ। ତେଣୁ ଇଏ ଆଉ ଏକ ପାଦକୁ ଯାଇକି ରଷିଆ ସହିତ ବର୍ତ୍ତମାନ ଭାରତ ବନ୍ଧୁତ୍ୱର ହାତ ବଢ଼େଇଛି। ପ୍ରତିରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଏ ଚୁକ୍ତି କାର୍ଯ୍ୟକାରୀ ହେଇଯାଇଛି। ତେଣୁ ଆଗାମୀ ସମୟରେ ଆମେ ଦେଖିବାକୁ ପାଇପାରୁ ଯେ ରଷିଆ ସେନା ଆସିବେ, ଭାରତରେ ରହିବେ, ଭାରତର ସେନା ବର୍ତ୍ତମାନ ରଷିଆରେ ମୁତୟନ ହେବେ। ତେଣୁ ବର୍ତ୍ତମାନ ଇଏ ଯୋଉ ଚୁକ୍ତି ହେଇଛି, ଇଏ କହିପାରିବା ଇଏ ଡିପ୍ଲୋମାଟିକ ୱେରେ ଭାରତ ପାଇଁ ଗୋଟେ ବଡ଼ ଇଏ।
ଠିକ ଅଛି। ଭାରତ ଏବଂ ରୁଷ ପରସ୍ପରର ଗୋପନୀୟ ତଥ୍ୟ ଏବଂ ସାମରିକ ଘାଟିର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଏ ଚୁକ୍ତିରେ କୁହାଯାଇଛି। ପ୍ରଜ୍ଞା, ଡିସେମ୍ବର 2025ରେ ଯେତେବେଳେ ପୁଟିନ ଆସିଥିଲେ ଭାରତ, ସେ ସମୟରେ ଏହାକୁ ଚୂଡ଼ାନ୍ତ କରାଯାଇଥିଲା। ଏ ସମ୍ପର୍କରେ ବିସ୍ତୃତ ଭାବରେ ମଧ୍ୟ ଆଲୋଚନା କରାଯାଇଥିଲା। ସେ ସମୟରେ ଆମେ ଏ ଚୁକ୍ତି ସମ୍ପର୍କରେ ମଧ୍ୟ ଜାଣିବାକୁ ପାଇଥିଲେ ଯେ ବିସ୍ତୃତ ଭାବରେ ଏହାକୁ କେମିତି ଭାବରେ ଆଗକୁ ଲାଗୁ କରାଯିବ, ଦୁଇ ଦେଶ ଭିତରେ ଆହୁରି ସହଭାଗିତାକୁ କେମିତି ବଢ଼ାଇବେ, ରଣନୈତିକ ସହଭାଗିତାକୁ ମଜବୁତ କରିବେ, ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା।